ମାଙ୍କ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ ଯଦି କହିବା, ବିଜୟା ଦଶମୀ ଦିନ ରାତ୍ରିରେ ଯେଉଁ ରାବଣ ପୋଡ଼ି କରାଯିବ, ଯେଉଁ ବିଧି ରହିଛି, ସେ ବିଧି ପାଇଁ କାରିଗରମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। କିଭଳି ଭାବରେ ରାବଣ ପୋଡ଼ି କରାଯିବ, କିଭଳି ଭାବରେ ରାବଣ କରାଯିବ, ସେଥିଲାଗି ଆମ ପାଖରେ ଯେଉଁମାନେ ରାବଣ ତିଆରି କରନ୍ତି ସେ ଭାଇ ଅଛନ୍ତି, ଯେଉଁମାନେ ଦୀର୍ଘ 40 ବର୍ଷ ଧରି ଏହି କାର୍ଯ୍ୟକୁ କରିଆସୁଛନ୍ତି ଏବଂ ନିଜର ପିଢ଼ି ଅନୁସାରେ ଆଗରୁ ବାପା କରୁଥିଲେ, ମା କରୁଥିଲେ, ଏବେ ସେ କରୁଛନ୍ତି, କୂଳ ବେଉସା ହିସାବରେ ଗ୍ରହଣ କରିଛନ୍ତି। ରାବଣର ଯେଉଁ ମୁଖା ରହିଛି, ବିଭିନ୍ନ ପ୍ରକାରର ମୁଖା ସେମାନେ ତିଆରି କରୁଛନ୍ତି। ସିଧାସଳଖ ସେ ଭାଇ ଅଛନ୍ତି, ଆମେ ସେ ତାଙ୍କ ସହିତ କଥା ହେବା। ଭାଇ, ଏ ଯେଉଁ ରାବଣ ପୋଡ଼ିରେ ଯେଉଁ ମୁଖା ତିଆରି କରାଯାଉଛି ଏବଂ ଅନ୍ୟାନ୍ୟ ଯେଉଁ ସବୁ ମୁଖା ରହିଛି, କେତେ ବର୍ଷ ଧରି ଆପଣ କଲେଣି? ଆକୁ ଯଦି କୂଳ ବ୍ୟବସାୟ ହିସାବରେ ଗ୍ରହଣ କରିଛନ୍ତି, ଆକୁ କେତେ ବର୍ଷ ହେଲାଣି ଏ ବ୍ୟବସାୟକୁ କରୁଛନ୍ତି?
ଏଇଟା ଆମର ହେଲାଣି 40 ବର୍ଷ ପାଖାପାଖି ହେଲାଣି। ଆମର ମାମୁଁ ଆଉ ଆମ ମା ମିଶିକି ଷ୍ଟାର୍ଟ କରିଥିଲେ। ଏଇକ୍ଷଣା ଆମ ମାମୁଁ ତ ଡେଥ୍ କରିଯାଇଛନ୍ତି, ସେ ମା ଆମର ସବୁ କରୁଛନ୍ତି। ମା ବାପା ମିଶି ଆମର ସବୁ ଲେଡ଼ିଜ୍ ଷ୍ଟାଫ୍ ଅଛନ୍ତି, ମିଶିକି କରୁଛନ୍ତି ଆଉ।
ଯେତେବେଳେ ଏଇ ମୁଖା ଆରମ୍ଭ କରାଯାଇଥିଲା, ଆପଣଙ୍କ ନଜରରେ ଥିବ, ସେତେବେଳେ କ'ଣ କ'ଣ ମୁଖା ସବୁ ତିଆରି କରିଥିଲେ? ଆଜି ଯେତେବେଳେ ବିଜୟା ଦଶମୀ ଅଛି, ଆଗକୁ ପୂଜାର ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି, ସବୁଆଡ଼େ ମାହୋଲ, ପୂଜାର ମାହୋଲ ଚାଲିଛି। ଏବେ କ'ଣ କ'ଣ ସବୁ ମୂର୍ତ୍ତିର ସମ୍ଭାର ଅଛି, କ'ଣ କ'ଣ ମୁଖାର ସବୁ ସମ୍ଭାର ଅଛି, ଯେଉଁଟା ଆପଣ ଆଗାମୀ ଦିନରେ ଯେତେବେଳେ ପୂଜା କରାଯିବ ବିଜୟା ଦଶମୀ ରାତିରେ, କେଉଁଠି କେଉଁଠି ସବୁ ରାବଣ ସବୁ ଲାଗିବ?
ବିଜୟା ଦଶମୀ ଯେଉଁଦିନ ହେବ, ସେଦିନ ରାତିରେ ଆମର ରାବଣ ପୋଡ଼ି ପ୍ରୋଗ୍ରାମ୍ ସବୁ ଅଛି ଆଜ୍ଞା। ଆମର ଟୋଟାଲି ନିଆହେଇଛି 20ଟା ରାବଣ ନିଆହେଇଛି, 20ଟା ମଣ୍ଡପକୁ ଆମେ ଦେବୁ ରାବଣ। ଟୋଟାଲି ଅଲ୍ ଓଡ଼ିଶା ହିଁ କାମ ହେଉଛି ଏ ବର୍ଷ, ବୁଝିଲେ କି? ଆଉ ଆମର ଯେଉଁ ରାବଣ ଗୁଡ଼ା ହେଉଥିଲା, ଏ ବର୍ଷ ସବୁ ଡିଜାଇନ୍ ଚେଞ୍ଜ ହେଇଛି। ତା ପାଇଁ ବାହାରୁ କାରିଗର ଆସିଛନ୍ତି, ସବୁ ମୋଡ଼ିଫାଏ ହେଇଛି। ଭଲ ଏ ବର୍ଷ ଗୋଟେ କରିବୁ ବୋଲି ଗୋଟେ ଆଶା ରଖିଛୁ ଆଜ୍ଞା। ଆଉ
ଯେତେବେଳେ ରାବଣ ତିଆରି କରିବା ପାଇଁ ହେଲେ କ'ଣ କ'ଣ ସବୁ ସାମଗ୍ରୀର ବ୍ୟବହାର ହୋଇଥାଏ? ଯଦି ଗୋଟେ ରାବଣ କଥା କହିବା, ନିହାତି କେତେ ଫୁଟର ରାବଣ ତିଆରି କରିଛନ୍ତି ଏଥର? ଯଦି ସର୍ବୋଚ୍ଚ ରାବଣ କହିବା, ଉଚ୍ଚା କେତେ ହେଇଛି, ସବୁଠାରୁ ନିଚା କେତେ ଫୁଟ ହେଇଛି ରାବଣ ଯଦି?
ସବୁଠୁ ହାଏଷ୍ଟ ଆମର ଅଛି 120 ଫୁଟ ଅଛି ହାଏଷ୍ଟ ପଟିଆ, ଆଉ ସବୁଠୁ ଲୋ ହେଉଛି ଆମର 50 ଫୁଟ ଲାଷ୍ଟ ଅଛି।
ଯଦି କହିବା ସାମଗ୍ରୀ, କ'ଣ ସବୁ ସାମଗ୍ରୀ ବ୍ୟବହାର?
ସାମଗ୍ରୀ ହେଉଛି ଆମର 2 ମାସ ଆଗରୁ କାମ ପ୍ରଥମେ ଷ୍ଟାର୍ଟ ହେବ। ପାଖାପାଖି 30 ଲୋକ ବର୍ତ୍ତମାନ କାମ କରୁଛନ୍ତି। ବାଉଁଶ ଆସୁଛି ଆମର, ବାଉଁଶ ସିଆଡ଼ୁ ବାରିପଦାରୁ ସବୁ କିଣା ହେଉଛି। ତାପରେ ଏଠି କଟା ହେଇକି ଲୋକ ତାଙ୍କର ସବୁ କାମ କରିବେ। ତାପରେ ପେପର ପଡ଼ିବ, କପଡ଼ା ପଡ଼ିବ, ତାପରେ କଲରିଂ କାମଟା ଫାଇନାଲ୍ ହେବ। ପ୍ରୋସେସ୍ ଅଛି।
ଏଥର ଯଦି କହିପାରିବା, ବିଏମ୍ସି ତରଫରୁ ଗାଇଡ଼ଲାଇନ୍ ହେଇଛି, ଆମେ ରାସାୟନିକ ରଙ୍ଗ ବ୍ୟବହାର କରିପାରିବା ନାହିଁ, ପ୍ରାକୃତିକ ରଙ୍ଗ ଇକୋ ଫ୍ରେଣ୍ଡଲି ଭାବରେ ବ୍ୟବହାର କରିବା। କିଭଳି ଭାବରେ ସେ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ହିସାବରେ କେମିତି କ'ଣ କରୁଛନ୍ତି ଆଜ୍ଞା?
ଆମର ସେଇଥିପାଇଁ ଭଲ ରଙ୍ଗ ଆମେ ଦେଇଛୁ ଆଜ୍ଞା, ବୁଝିଲେ କି? କୌଣସି ବାନିଶ ରଙ୍ଗ, ଅଏଲ୍ ପେଣ୍ଟ ୟୁଜ୍ ହେଇନି। ପୁରା ପାଣି ଉପରେ ସବୁ ଜିନିଷ ହେଇଛି, ଯେଉଁଟାକି ଲୋକ ପାଖରୁ ବି ଦେଖିଲେ କିଛି ଇଫେକ୍ଟ ପଡ଼ିବ ନାହିଁ, ସେଇଭଳିଆ ରଙ୍ଗ ସବୁ ୟୁଜ୍ ହେଇଛି। ଆଉ ଗଭର୍ଣ୍ଣମେଣ୍ଟ ତ ଗାଇଡ଼ଲାଇନ୍ ବି ଅଛି, ରାବଣ ପୋଡ଼ି ପାଇଁକି ଅଛି, ବାଣ ପାଇଁ, ଦୁଇଟାକ ଆମ ପାଇଁ ଆସିଛି, ପରମିସନ୍ ସହ କାମ ହେଉଛି ଆଜ୍ଞା।
ଦେଖିପାରୁଥିବା, ଯେତେବେଳେ ରାବଣ ପୋଡ଼ି ସମୟ ଆସେ, ସେତେବେଳେ ବହୁତ ଆତାସବାଜି ହୁଏ, ବାଣ ଫୁଟେ, ବିଭିନ୍ନ ପ୍ରକାର ବାଣ ଫୁଟେ। ଯଦି କହିବା, ଯଦି ରାସାୟନିକ କେମିକାଲର ରଙ୍ଗ ଆମେ ବ୍ୟବହାର କରିଥିବା, ତାର କିଛି ପ୍ରତିଫଳନ ଆମ ପ୍ରତି ହୁଏ। ସେଥିପାଇଁ ସରକାରଙ୍କ ତରଫରୁ ନୂଆ ଗାଇଡ଼ଲାଇନ୍ କରାଯାଇଛି କି ରାବଣ ପୋଡ଼ିରେ ଆମେ ଅନ୍ୟ ଯେଉଁ ରାସାୟନିକ ରଙ୍ଗ ରହିଛି ତାକୁ ବ୍ୟବହାର ନକରି ଯେଉଁ ଇକୋ ଫ୍ରେଣ୍ଡଲି ହିସାବରେ ଆମେ କରିବା। ଯଦି କହିପାରିବା, ଏଥର ସବୁଠାରୁ ଉଚ୍ଚା ଯେଉଁ ରାବଣ ହେଇଛି, ଆପଣ ଯେମିତି ଭାବରେ କହୁଥିଲେ 120 ଫୁଟ ଏବଂ ପଟିଆରେ ହେଇଛି, ତାକୁ ପାଇଁ କେତେ ଦିନ ପରିଶ୍ରମ କରିବାକୁ ପଡ଼ିଛି, କେତେ ଦିନ କେତେଟା ଲୋକ ତା ସହିତ କାରିଗର ଲାଗିଛନ୍ତି, କେତେ ଦିନ ସମୟ ଲାଗିଛି ସେ କରିବା ପାଇଁ ଆଜ୍ଞା?
2 ମାସ ଆଗରୁ କାମ ଷ୍ଟାର୍ଟ ହେଇଛି ଆଜ୍ଞା। ପାଖାପାଖି ଆମର ଲେବର ଲାଗିଛନ୍ତି 30 ଜଣ, ତା ଦେହରେ ମେନ୍ ମିସ୍ତ୍ରୀ ରହୁଛନ୍ତି 5 ଜଣ। ଟୋଟାଲି ଆମର 2 ମାସ ହେଲାଣି କାମ ଷ୍ଟାର୍ଟ ହେଇଗଲାଣି। ବଡ଼ ବଡ଼ ପ୍ରୋଜେକ୍ଟ ଅଛି, ତେଣୁକରି ଟିକେ ଆଗୁଆ ସବୁ କରାହେଉଛି। ଆଉ ତେଣୁ ଆମର ହେଉଛି ମେନ୍ ମୋଟୋ ହେଉଛି ଯେ ଆମେ ଠିକ୍ ଟାଇମ୍ରେ କାମଟାକୁ ଠିଆ କରିବୁ, ଆଉ ଦିନକ ଆଗରୁ ସବୁ ମଣ୍ଡପରେ ଜିନିଷ ବି ପହଞ୍ଚି ଯାଉଛି। ସେଇଦିନ ଫିଟିଂ ବି ଆମେ କରିବୁ, ଆଉ କାମ ଡେଲିଭରି ଟାଇମ୍ରେ ଦେବୁ ଆଜ୍ଞା।
ଏଭଳି ଭାବରେ ଭାଇ କହୁଥିଲେ, କାରିଗରଙ୍କ ମନ ଉତ୍ସାହ ରହିଛି କି କିଭଳି ଭାବରେ ସଠିକ୍ ସମୟରେ ଯେଉଁ ବଇନା ଧରିଛନ୍ତି, ଯେଉଁଭଳି ଭାବରେ କାମ ଧରିଛନ୍ତି, ତାକୁ ସଠିକ୍ ଭାବରେ ତାଙ୍କୁ ହସ୍ତାନ୍ତର କରିବେ। ଏବଂ ଅନ୍ୟ ପକ୍ଷରେ କହୁଥିଲେ, ଯେହେତୁ ପୂଜା ସରିବ, ରାବଣ ପୋଡ଼ି ହେବ, ସେତେବେଳେ କାରିଗରମାନଙ୍କର ରହିଛି କି ଦୁଇ ପଇସା ବ୍ୟବସାୟ କରିବେ, ନିଜ ଗୁଜୁରାଣ ଯେତେବେଳେ ମେଣ୍ଟଉଛନ୍ତି ଏଇ ବ୍ୟବସାୟକୁ ଧରିକି, କିଭଳି ଭାବରେ ସଠିକ୍ ଭାବରେ ତାକୁ ହସ୍ତାନ୍ତର କଲେ କମିଟି ମେମ୍ବରମାନଙ୍କୁ ପୂର୍ବ ବର୍ଷ ଅପେକ୍ଷା ଏଥର ଅଧିକା, ଯେଭଳି ଭାବରେ କହୁଥିଲେ କି ଭାଇ, ଏଥର ପୂର୍ବ ବର୍ଷ ଅପେକ୍ଷା ଏଥର ଅଧିକା ବଇନା ମିଳିଛି ଏବଂ କାରିଗରମାନଙ୍କର ମନ ମନ ହେଉଛି କି ଅଧିକା କିଭଳି ଭାବରେ ଭଲ ପ୍ରଦର୍ଶନ କରିବେ, ଭଲ ସାମଗ୍ରୀ ବ୍ୟବହାର କରିବେ, ରାସାୟନିକ ବ୍ୟବହାର ନ କରିକି ଇକୋ ଫ୍ରେଣ୍ଡଲି ଭାବରେ ଯେଉଁ ମୂର୍ତ୍ତି ସବୁ ରହିଛି, ଯେଉଁ ମୁଖା ସବୁ ରହିଛି, ତାକୁ ବ୍ୟବହାର କରିବେ ଏବଂ ଯାହା ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ ନିୟମ ଅନୁସାରେ ସେ ମୁଖା ତିଆରି କରିବେ ଏବଂ ରାବଣ ମଧ୍ୟ ତିଆରି କରିବେ। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।